୬ ଦଫା ଦାବିନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସୂଚନାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବନ୍ଦ ଥିବା ଶ୍ରୀ ଗୋପୀନାଥ ସୂତାକଳକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କରାଯାଇ ସ୍ଥାନୀୟ ନିଯୁକ୍ତି, ଏନ୍ଏସିର ସମସ୍ତ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରୁଥିବା ବାଲିଆପାଳକୁ ଏନ୍ଏସି ମାନ୍ୟତା, ଚାଷୀ ଭାଇମାନଙ୍କ ପାଇଁ ଏକ ଶୀତଳ ଭଣ୍ଡାର ସ୍ଥାପନ, ନିର୍ବାଚନ ମଣ୍ଡଳୀର ନାମ ସଂଶୋଧନ କରାଯାଇ ବସ୍ତା ବାଲିଆପାଳର ନାମରେ ନାମିତ, ଡଗରା ବେଳାଭୂମିର ବିକାଶ ଓ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ବାଲିଆପାଳରେ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଟିଆଇ ଓ ଇଞ୍ଜିନିୟରିଂ ଖୋଲାଯିବା ଦାବି କରି ବାଲିଆପାଳ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିବାର ଦେଖିବାକୁ ମିଳିଥିଲା।
ବାଲିଆପାଳ ତ ଗୋଟେ ସ୍ୱାଭିମାନର ମାଟି, ଆନ୍ଦୋଳନର ମାଟି। ମୁଁ 3 ଦିନ ତଳେ ଆସିଥିଲି ଡଗରା ବେଳାଭୂମିକୁ। ସେଠି ମଧ୍ୟ ବହୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜଣେ ବାଲିଆପାଳର ଯୁବକ ଯଦି ବାଲିଆପାଳର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆମରଣ ଅନଶନ କରିପାରେ, ତାହେଲେ ଯେଉଁ ରାଜନୈତିକ ନେତାମାନେ ବିଭିନ୍ନ ସମୟରେ ବାଲିଆପାଳର ଭୋଟରମାନଙ୍କ ଦ୍ୱାରା ଜନସାଧାରଣ ନିର୍ବାଚିତ ହେଇଛନ୍ତି, ସେମାନେ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମୋତେ ବୁଝା ପଡ଼ୁନି। ତେଣୁ ମୁଁ ଜଣେ ଯୁବକ ହିସାବରେ ଏବଂ ବାଲିଆପାଳ ସାରା ଓଡ଼ିଶାକୁ, ଖାଲି ବାଲେଶ୍ୱର ଜିଲ୍ଲାକୁ ନୁହେଁ, ନିଜର ଅଧିକାରକୁ ଛଡ଼େଇ ନେବା ପାଇଁ ଗଣତାନ୍ତ୍ରିକ ଉପାୟରେ, ନିଜର ହକକୁ ଜାହିର କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ବିଗତ ଦିନରେ ବହୁ ରେକର୍ଡ ଅଛି। ତେଣୁ ସେଇ ବାଲିଆପାଳ ମାଟି ଆଜି ଯେତେବେଳେ ଅବହେଳିତ ହେଇଛି, ସେ ବାଲିଆପାଳ ମାଟି ଦାବି ଯେତେବେଳେ କେହି କର୍ଣ୍ଣପାତ କରୁନାହାନ୍ତି, ତେଣୁ ଜଣେ ବାଲିଆପାଳିଆ ହିସାବରେ ସତ୍ୟକାମ ମହାନ୍ତି ଯେଉଁ ଆମରଣ ଅନଶନ ଆରମ୍ଭ କରିଛନ୍ତି, ମୁଁ ସୁଦୂର ବାଲେଶ୍ୱରରୁ ଆସିଛି ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ। ଏବଂ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଖାଲି ବାଲିଆପାଳ ନୁହେଁ, ସାରା ବାଲେଶ୍ୱରର ରାଜନେତାଙ୍କୁ ଅନୁରୋଧ କରିବି, ଯେଉଁ ମାଟି ଆମକୁ ଘାଟି ବିରୋଧୀ ଆନ୍ଦୋଳନ ଆରମ୍ଭ କରାଇଥିଲା, ଯେଉଁ ମାଟି ସ୍ପିନିଂ ମିଲ୍ ଆରମ୍ଭ କରାଇଥିଲା, ଯାହା ବାଲେଶ୍ୱର ହେଇନଥିଲା ଶିଳ୍ପାୟନ ସେତେବେଳେ ଆରମ୍ଭ କରିଥିଲା, ଯେଉଁ ମାଟି 80 ଦଶକରେ ଫିଜିକାଲ ଟ୍ରେନିଂ କଲେଜ କରିଥିଲା, ସେ ମାଟି ଅବହେଳିତ ହେଇଯିବା, ସେ ମାଟିର ଉନ୍ନତିରେ ପ୍ରତିବନ୍ଧକ ସାଜିବା କୋଉଠି ନା କୋଉଠି ଆମକୁ ଖଟକା ଲାଗୁଛି। ଏବଂ ସତ୍ୟକାମ ବାବୁ ଯେଉଁ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି ବାଲିଆପାଳର ବିକାଶ ପାଇଁ, ଆମେ ସେଥିରେ ଏକମତ ଅଛୁ, ଯୁବ ସମାଜ ଏକମତ ଅଛୁ। ଲଢ଼େଇ ଜାରି ରହୁ, ଆମେ ତାଙ୍କ ସାଙ୍ଗରେ ରହିବୁ।
ବାଲିଆପାଳ ଯେଉଁଭଳି ଭାବରେ ଅବହେଳିତ ହେଇଛି, ବାଲିଆପାଳକୁ ଯେଉଁଭଳି ଅବହେଳିତ ଭାବରେ କର୍ମକ୍ଷେତ୍ରକୁ, ବାଲିଆପାଳର ଭୌଗୋଳିକ ପରିବର୍ତ୍ତନକୁ ଯେଉଁଭଳି ଭାବରେ ବାଲିଆପାଳକୁ ଯେଉଁ ହିସାବରେ ଯେଉଁ ଢଙ୍ଗରେ ନେବା କଥା, ସେଇଟା ବାଲିଆପାଳ ଆଜି ବାଲିଆପାଳ ଅବସ୍ଥାରେ ନାହିଁ। ଆଜି ବାଲିଆପାଳର ଦୁର୍ଭାଗ୍ୟ ହେଇଯାଇଛି। ବାଲିଆପାଳର ଯେଉଁ ବିକାଶର ରଥ ଯେଉଁ ଜାଗାରେ ଅଟକି ଯାଇଥିଲା, ତାକୁ ପୁନର୍ଗଠିତ କରିବା ପାଇଁ, ସେ ବାଲିଆପାଳକୁ ବିକଶିତ କରିବା ପାଇଁ ବାଲିଆପାଳର ଯୁବକ ସାଥୀମାନେ, ବାଲିଆପାଳ ସ୍ୱାଭିମାନ ମଞ୍ଚ ବାଲିଆପାଳ ଆହ୍ୱାନ ଦେଇଛି। ଏ ମଞ୍ଚ ତରଫରୁ ବାଲିଆପାଳ ଯେଉଁ ସ୍ୱପ୍ନ ଦେଖିଛି, ବାଲିଆପାଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଆଜିର ସଭାପତି ବାଲିଆପାଳ ମଞ୍ଚ, ବାଲିଆପାଳ ସ୍ୱାଭିମାନ ମଞ୍ଚ ସେ ସ୍ୱପ୍ନକୁ ସାକାର କରିବ। ଆପଣମାନେ ଦେଖନ୍ତୁ ବାଲିଆପାଳ କେଉଁଭଳି ଅବସ୍ଥାରେ ଅଛି। ଆଜି ବାଲିଆପାଳର ଗୋପୀନାଥ ସୂତାକଳ କଥା କୁହନ୍ତୁ, ଆଜି ବାଲିଆପାଳର ଇଡ଼କୁ କଥା କୁହନ୍ତୁ, ବା ବାଲିଆପାଳର ଝୋଟକଳ କଥା କୁହନ୍ତୁ, ଚାଷୀର କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଉଁଥିରେ ଦେଖନ୍ତୁ, ମୁଖ୍ୟତଃ ଆଜି ବାଲିଆପାଳର 6ଟା ଦଫାକୁ ନେଇକି ଆମେ ଦାବି କରୁଛୁ। ଦାବି ତ ଅନେକ ଅଛି। ଆପଣମାନେ ଚିନ୍ତା କରନ୍ତୁ, 35 ବର୍ଷ ତଳେ ଯେଉଁ ଗୋପୀନାଥ ସୂତାକଳଟି ତିଆରି ହେଇଥିଲା, ଅଦ୍ୟବଧି ଆଜି ପର୍ଯ୍ୟନ୍ତ ପୁରା ଦରଦରା ଅବସ୍ଥାରେ ପଡ଼ିଛି ଏବଂ ତାକୁ ଶାଗ ମାଛ ଦରରେ ବିକ୍ରି କରିଦିଆଗଲା। କିନ୍ତୁ ଯେଉଁ ଲୋକମାନେ ଯେଉଁ ଜାଗା ଦେଇଥିଲେ, କେତେ ଟଙ୍କାରେ ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାର ପୁନରୁଦ୍ଧାର ହେଇପାରୁନି। ଯଦି ନ ହେଇପାରୁଛି, ଯେଉଁ ଜାଗା ଦେଉଥିଲେ ଯେଉଁ ଲ୍ୟାଣ୍ଡ ଓନର ମାନେ, ତାଙ୍କ ଜାଗାକୁ ତାଙ୍କ ଜାଗା ଫେରସ୍ତ କରିଦିଆଯାଉ। ଲିଜ୍ ସୂତ୍ରରେ ସେ ପଇସାକୁ ନେଇକି କିଏ ଖାଉଛି, କେଉଁ ସ୍ୱାର୍ଥରେ ଲାଗୁଛି? ବାଲିଆପାଳର ସ୍ୱାର୍ଥରେ ତ ଲାଗିପାରୁନି ସେ ପଇସା। ସେ ପଇସା ଯାଉଛି କେଉଁଠି ଏବଂ ସେ ବାଲିଆପାଳର ପଇସାଟାକୁ ନେଉଛି କିଏ? ତେଣୁ ସେ ପଇସା ବାଲିଆପାଳ କ୍ଷେତ୍ରରେ ଲାଗୁ, ବାଲିଆପାଳ ବିକାଶରେ ଲାଗୁ। ବାଲିଆପାଳ ସ୍ୱାଭିମାନ ମଞ୍ଚ ଆଉ ଅନ୍ଧ ଭାବରେ ରହିବ ନାହିଁ। ଆଗାମୀ ଦିନରେ ବାଲିଆପାଳର ଲଢ଼େଇ ରାଜରାସ୍ତାକୁ ଆସିବ, ଯାହାକି ଆମର ମଞ୍ଚ ତରଫରୁ ଦିଆଯାଇଥିଲା। ପ୍ରଶାସନ ଏପର୍ଯ୍ୟନ୍ତ ଆମ ସହିତ ଏତେ ପର୍ଯ୍ୟନ୍ତ କଥା ହେଲାନି। ଆମେ ବାଧ୍ୟ ହୋଇ ଯେଉଁ ସମୟ ସୀମା ଦେଇଥିଲୁ, ସେଥିରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଅନଶନରେ ବସିଛୁ, ଅପେକ୍ଷାରେ ମଧ୍ୟ ବି ଅଛୁ। କେତେ ଦିନ ବି ଆମ ସହିତ ପ୍ରଶାସନ ଖେଳିବ, ସରକାର ଖେଳିବ, ଆମେ ମଧ୍ୟ ଅପେକ୍ଷା କରିଛୁ। ବାଲିଆପାଳ ମଞ୍ଚ ଆଉ ନୀରବ ବସିବ ନାହିଁ।
ଅନେକ ଦିନ ଧରି ଦକ୍ଷ ରାଜନେତାଙ୍କର ଅଭାବରେ, ରାଜନୈତିକ ଅପାରଗତା ଏବଂ ପ୍ରଶାସନିକ ସ୍ଥାଣୁତାର ଫଳସ୍ୱରୂପ ଆମର ଏ ମାଟି ମା ବାଲିଆପାଳ ଅବହେଳିତ ହୋଇ ଆସୁଛି। ବହୁତ ସମସ୍ୟା ଥିଲେ ବି ପ୍ରମୁଖ 6ଟି ଦାବିକୁ ନେଇ ଆମେ ଗଲା ଜାନୁଆରୀ 2 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଇଥିଲୁ। ସେଥିରେ ଆମେ ତାଙ୍କୁ ଜଣାଇଥିଲୁ, ଆମ ଦାବି ଯଦି 7 ଦିନ ଭିତରେ ପୂରଣ ନ ହୁଏ, ଆମେ ଆମରଣ ଅନଶନରେ ଯିବୁ। ତେଣୁ ମକର ସଂକ୍ରାନ୍ତିକୁ ଅତିବାହିତ କଲା ପରେ ଆମେ ଏଇ ଦାବି ନେଇ ଏ ପ୍ରଶାସନକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କ ସହାୟତାରେ ଆମର ଯେଉଁ ପ୍ରମୁଖ 6ଟା ଦାବି ପାଇଁ ଆମେ ଆମରଣ ଅନଶନରେ ବସିଛୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।